ଚାଲନ୍ତୁ ବନେଇ ନେବା ସୁପର ଟେଷ୍ଟି ଡେଲିସିୟସ୍ ଏକଦମ ପୁରା ପରଫେକ୍ଟ ଆଳୁ ପରଟାର ରେସିପି। ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ ରହିଲା, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ଆଗକୁ ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ତା ସହିତ ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ବହୁତ ମାତ୍ରାରେ ବହୁତ ସାରା ଭଲ ପାଇବା ଦେବେ। ତା ସହିତ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଡେଲିସିୟସ୍ ରେସିପିକୁ। ତ ଆଳୁ ପରଟା ବନାଇବା ପାଇଁ ଚାଲନ୍ତୁ ପ୍ରଥମେ ଡୋ ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଠି ନେଇଯାଇଛି ମୁଁ 2 କପ୍ ହେବ ଅଟା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଭଲ ଭାବରେ ଅଟା ସହିତ ମିକ୍ସ କରିନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବା ଅଟାକୁ। ଆଳୁ ପରଟା ପାଇଁ ଅଟା ଚକଟାକୁ ବେଶୀ ଟାଇଟ୍ କି ବେଶୀ ସଫ୍ଟ କରିବା କିଛି ବି ଦରକାର ନାହିଁ, ବାସ୍ ନର୍ମାଲି ସଫ୍ଟ କରିକି ଚକଟି ନେବା। ଏବଂ ଅଟା ଚକଟିଲା ବେଳେ କେବେ ହେଲେ ଏକା ସାଙ୍ଗରେ ବେଶୀ ପାଣି ଦେଇକି ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଚକଟିବେ, ଯାହାଫଳରେ କି ଅଟା ଚକଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ତ ଏଠି ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଚକଟି ନେଇଛି ଅଟାକୁ। ତ ଏଠି ଏବେ ଆମର ନର୍ମାଲି ଗୋଟିଏ ସଫ୍ଟ do ପ୍ରସ୍ତୁତ ହେଇଯାଇଛି। ଏବେ ଉପରେ କିଛି ତେଲ କିମ୍ବା ଘିଅ ମଧ୍ୟ ଆପଣ ଦେଇପାରିବେ। ଦେଇସାରିକି ଅଳ୍ପ ସମୟ ପାଇଁ ଆଉ 1 ମିନିଟ୍ ପାଇଁ ବାସ୍ ଟିକେ ଚକଟି ନେବା। ତେଲ କିମ୍ବା ଘିଅ ଦେବା ଦ୍ୱାରା ଅଟା ଚକଟାଟା ଆଉ ଟିକେ ସଫ୍ଟ ହେଇକି ଭଲ ଭାବରେ ବନିପାରିବ। ଯେହେତୁ ଏତେ ସମୟ ଧରି ନିଧୁମ ଧୁଲାଇ କରିଛେ, ତ ଅଟା ଚକଟାକୁ ରେଷ୍ଟ ତ ନିହାତି ଦରକାର। ତ କଭର୍ କରିକି 5-10 ମିନିଟ୍ ପାଇଁ ଛାଡ଼ି ନେବା ସାଇଡ଼୍ରେ ରେଷ୍ଟ ପାଇଁ। ସେଇ ଭିତରେ ଏଠି ନେଇଯାଇଛି ମୁଁ 4ରୁ 5ଟା ଆଳୁକୁ ସିଝେଇକି। ତ ସବୁ ସିଝା ଆଳୁକୁ ଏହିପରି ବଡ଼ ସାଇଜ୍ର ହୋଲ୍ ପଟେ ମ୍ୟାସ୍ କରି ନେବା। ଆଳୁକୁ ସିଝେଇ ସାରିଲା ପରେ ଏକଦମ ପୁରା ଥଣ୍ଡା କରିକି ହିଁ ନେବେ, ଗରମ ଥିବାବେଳେ ଜମା ବି ନେବେନି। ତ ସବୁ ସିଝା ଆଳୁକୁ ଏଠି ମ୍ୟାସ୍ କରିକି ନେଇଯାଇଛି। ଏବେ ସେଥିରେ ଦେଇଦେବା ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏହିପରି ଛୋଟ ଛୋଟ କରିକି କାଟିକି ନେଇଯାଇଛି। କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ ଏଠି ନେଇଯାଇଛି ଏବଂ 1 ଚାମଚ ହେବ ଅଦା ରସୁଣକୁ କ୍ରସ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏଠି କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଯାଇଛି। ହାଫ୍ ଚାମଚ ହେବ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ମ୍ୟାଗି ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହେବ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ ହେବ ଜିରା ପାଉଡ଼ର ଏଠି ନେଇଯାଇଛି। ଏବେ ଦେଇଦେଇଛି ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ବଦଳରେ ଆପଣ ଆମଚୁର ପାଉଡ଼ରକୁ ମଧ୍ୟ ନେଇପାରିବେ। ଏଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଜୁଆଣିକୁ ହାତରେ ଏହିପରି ଟିକେ କ୍ରସ୍ କରିକି ଦେଇଦେବା, ଯାହାଫଳରେ କି ଖାଇଲା ବେଳେ ଆଳୁ ପରଟା ପାଟିରେ ଜୁଆଣିର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ସବୁକୁ ଭଲ ଭାବରେ ହାତକୁ କ୍ଲିନ୍ କରିକି ମିକ୍ସ କରିନେବା। ଆପଣ ଯଦି ରାଗ କମ୍ ଖାଉଥିବେ କିମ୍ବା ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତାହେଲେ ଏଠାରେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଏବେ ଆମର ଆଳୁ ମସଲାକୁ ରେଡ଼ି କରିନେଲା ପରେ ସାଇଡ଼୍ରେ ରଖିନେବା। ଏବେ ଚେକ୍ କରିନେବା ଆମର ଅଟା ଚକଟାକୁ। ସେଇ ଭିତରେ 5-10 ମିନିଟ୍ ହେଇସାରିଲାଣି। ଏଠି ଦେଖନ୍ତୁ ଆଗ ଅପେକ୍ଷା ଆମର ଅଟା ଚକଟା ଟିକେ ସଫ୍ଟ ହେଇଯାଇଛି। ଏବେ ଆଉ ବାସ୍ 1 ମିନିଟ୍ ପାଇଁ ଟିକେ ଚକଟି ନେବା। ଏବେ ଡୋରୁ ଅଳ୍ପ ଅଳ୍ପ ନେଇକି ସବୁକୁ ବଲ୍ସ ବନେଇ ନେବା। ରୁଟି ପାଇଁ ଯେମିତି ବଲ୍ସ ବନେଇଥାଉ ତାଠାରୁ ଆଉ ଟିକେ ବଡ଼ ସାଇଜ୍ ଏଇଟା ରଖିବା, କାରଣ ଏଥିରେ ଯେହେତୁ ଆମେ ଭିତରେ ଷ୍ଟଫିଂ ଦେବା, ତେଣୁ ଏଇଟା ବଡ଼ ସାଇଜ୍ ଟିକେ ରଖିବା, ନହେଲେ ତ ଷ୍ଟଫିଂ ଦେଲାବେଳେ ପ୍ରୋବ୍ଲେମ୍ ହେବ, ଠିକ୍ସେ ବେଲି ହେବନି। ତେଣୁ ଏଇ ଡୋକୁ ଟିକେ ବଡ଼ ସାଇଜ୍ କରିକି ବଲ୍ସ ବନେଇ ନେବା। ତ ଏଠି ଦେଖନ୍ତୁ ମୁଁ ନେଇଯାଇଛି କିଛି ଶୁଖା ଅଟାକୁ। ତ ଏଠି ପ୍ରଥମେ ଗୋଟେ ବଲ୍ସକୁ ନେଇଯିବା ଏବଂ ଅନ୍ୟ ବଲ୍ସ ଗୁଡ଼ିକୁ କଭର୍ କରିକି ରଖିବା, ନହେଲେ ତ ଏଇଟା ଶୁଖିଯିବ। ଏବେ ଦେଖନ୍ତୁ ଉପରେ ଭଲ ଭାବରେ ଅଟାକୁ ଲଗାଇ ନେଲା ପରେ ହାତରେ ଦେଖନ୍ତୁ ମୁଁ ଏଠି କେଉଁଭଳି ଭାବରେ କରୁଛି। ନର୍ମାଲି ଆମେ ଯେମିତି କାକେରା କିମ୍ବା ମଣ୍ଡା ପିଠା ଗଢ଼ିଥାଉ ସେଇଭଳି ଭାବରେ ଗୋଟେ ବାଉଲ୍ ସେପ୍ ଦେବା, ହେଲେ ମଝିଟା ଜମା ବି ପତଳା କରିବେନି, ମଝିଟା ମୋଟା ରଖିବେ ଏବଂ ସାଇଡ଼୍ ସାଇଡ଼୍ରୁ ଏହିପରି ହାତରେ ବାଉଲ୍ ସେପ୍ କରିନେଲା ପରେ ସେଣ୍ଟରରେ ଦେଇଦେବା ଏବେ ଆମେ ବନେଇକି ରଖିଥିବା ଆଳୁ ମସଲାକୁ। ଆଳୁ ମସଲାକୁ ଦେଇସାରିଲା ପରେ ଏଠି ଆପଣ ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ଗୋଟେ ହାତରେ ପ୍ରେସ୍ କରିବେ ଏବଂ ଆଉ ଗୋଟେ ହାତରେ ଆସ୍ତେ ଆସ୍ତେ ଏହିପରି ସେଣ୍ଟରରୁ ବନ୍ଦ କରିନେବା। ତାପରେ ଲାଷ୍ଟ ପାର୍ଟକୁ ଆପଣ ଚାହିଁଲେ ତ କାଢ଼ିକି ଅଲଗା କରିପାରିବେ, ନହେଲେ ତ ଏହିପରି ହାଲକା ସେ ଟିକେ ମୋଡ଼ିକି ସେଣ୍ଟରରେ ପ୍ରେସ୍ କରିନେବା। ତ ବର୍ତ୍ତମାନ ଏଠି ଉପରେ ଭଲ ଭାବରେ ଶୁଖା ଅଟାକୁ ଲଗାଇ ନେବା। ଅଟାକୁ ଲଗାଇ ସାରିଲା ପରେ ହାତରେ ଏହିପରି ହାଲକା ହାଲକା ସେ ପ୍ରେସ୍ କରିନେବା, ଯାହାଫଳରେ କି ଭିତରେ ଯେଉଁ ଷ୍ଟଫିଂଟା ଦେଇଛେ ଆମେ ସେଇଟା ଚାରିପଟକୁ ସ୍ପ୍ରେଡ୍ ହେଇଯିବ, ଯାହାଫଳରେ କି ବେଲିଲା ବେଳେ ଚାରିପଟୁ ଜମା ବି ବାହାରିବନି। ଯଦି ଡାଇରେକ୍ଟ ଆପଣ ବେଲି ନେବେ ତାହେଲେ ଚାରିପଟୁ ଫାଟିକି ଏକଦମ ପୁରା ଷ୍ଟଫିଂ ବାହାରକୁ ବାହାରିଯିବ। ଆଉ ଗୋଟେ ଜିନିଷ ହେଲା, ଏହାକୁ ବେଲିଲା ବେଳେ ଏକଦମ ପୁରା ହାଲକା ହାଲକା ସେ ପ୍ରେସ୍ କରିକି ବେଲିବେ, ଜମା ବି ସେଣ୍ଟରକୁ ବେଶୀ ପ୍ରେସ୍ କରିକି ବେଲିବେନି, ସାଇଡ଼୍ ସାଇଡ଼୍ରୁ ହିଁ ପ୍ରେସ୍ କରିକି ହାଲକା ହାଲକା ସେ ବେଲିବେ, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ସେ ହେବ, ଷ୍ଟଫିଂ ଜମା ବି ବାହାରିବନି। ତ ଏଠି ଦେଖନ୍ତୁ ମୁଁ ବେଲି ନେଇଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ବେଲି ହେଇଛି, ସାଇଡ଼୍ରୁ ଜମା ବି ଫାଟିନି କି ଷ୍ଟଫିଂ ମଧ୍ୟ ବାହାରିନି।
ତ ଏଠି ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ଗରମ କରି ନେଇଛି। ତାୱା ଏଠି ଆମର ବଢ଼ିଆ ସେ ଗରମ ହେଇ ଆସିଲାଣି। ତ ଆମର ପରଟାକୁ ଦେଇଦେବା। ଦେଇସାରିଲା ପରେ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକି ନେବା ପ୍ରଥମେ ବିନା ତେଲ ଦେଇକି। ତ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହେଇସାରିଲା ପରେ ଯାଇକି ତେଲ କିମ୍ବା ଘିଅ ଦେବା। ତ ଏଠି ମୁଁ ଆଜି ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି ଘିଅ ଦେଇକି ମଧ୍ୟ ପରଟାକୁ ବନେଇ ପାରିବେ। ଏବେ ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ତେଲକୁ ଲଗାଇ ନେବା। ତ ଚାରିପଟୁ ପ୍ରେସ୍ କରିକି ପରଟାକୁ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଓଲଟାଇ ପଲଟାଇକି ସେକି ନେବା। ସିରିୟସଲି, ଏଇ ଶୀତ ଦିନରେ ଏଇ ଆଳୁ ପରଟାର ମଜା ହିଁ କିଛି ଅଲଗା। ଶୀତ ଦିନେ ଥଣ୍ଡା ଥଣ୍ଡା ପାଗକୁ ଏହିପରି ଗରମା ଗରମ ଆଉ ଟେଷ୍ଟି ଟେଷ୍ଟି ଆଳୁ ପରଟା ଯଦି ମିଳିଯାଏ, ତାହେଲେ ଆଉ କ'ଣ ବା ଦରକାର, ନିହାତି ମଜା ହିଁ ଆସିଯିବ। ହଁ, ସମସ୍ତେ ଯେହେତୁ ହେଲ୍ଥ କନସିୟସ୍, କିନ୍ତୁ କେବେ କେବେ ତ ନିଶ୍ଚୟ ଚଳିବ। ବାସ୍ ଗୋଟେ ତ ଲାଇଫ୍ ନା, ତ ସବୁକିଛି ଖାଇ ପିଇକି ଏନ୍ଜୟ କରିବା ନିହାତି ଦରକାର। କ'ଣ ଠିକ୍ କହିଲି ନା? ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆପଣଙ୍କର ମତାମତ କ'ଣ। ତ ଏଠି ବର୍ତ୍ତମାନ ଆମର ସବୁ ଆଳୁ ପରଟାକୁ ମୁଁ ସେମ୍ ପ୍ରୋସେସ୍ରେ ସେକିକି ବନେଇ ନେଇଛି। ତ ଏଠି ଏବେ ସର୍ଭ କରି ନେଇଛି ମୁଁ ଚଟପଟା ଏବଂ ରାଗ ରାଗ ଟମାଟୋ ପିଆଜ ଚଟଣି ସହିତ। ଏଠି ଦେଖନ୍ତୁ, ଆପଣଙ୍କ ପାଖରୁ ମଧ୍ୟ ଦେଖାଉଛି, ସେକିଲା ପରେ ମଧ୍ୟ ଆପଣ ଦେଖନ୍ତୁ, ସାଇଡ଼୍ରୁ ଜମା ବି ଫାଟିନି କି ଷ୍ଟଫିଂ ବାହାରିନି। ଆପଣଙ୍କ ଭିତରର ଷ୍ଟଫିଂ ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏକଦମ ପୁରା ସାଇଡ଼୍ ପର୍ଯ୍ୟନ୍ତ ଷ୍ଟଫିଂ ପୁରା ଭରିକି ଅଛି। ବଢ଼ିଆ ସେ ସଫ୍ଟ ହେଇକି ମଧ୍ୟ ବନିଛି। ଆଳୁ ପରଟାକୁ ମୋତେ ତ ଏମିତି ରାଗ ରାଗ ଚଟଣି ସହିତ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଆପଣଙ୍କୁ କେଉଁଥିରେ ଖାଇବା ପାଇଁ ପସନ୍ଦ ଲାଗେ, ମୋତେ ନିହାତି ଭାବରେ ଜଣାଇବେ। ଏମିତିରେ ତ ଏହି ଆଳୁ ପରଟାକୁ ଆପଣ ନିଜ ମନପସନ୍ଦର ଯେକୌଣସି ତରକାରୀ ହେଉ, ଚଟଣି ହେଉ କିମ୍ବା ଚା ସହିତ ମଧ୍ୟ ଏନ୍ଜୟ କରିପାରିବେ ଏହାକୁ। ତାହେଲେ ଆଜିର ଏହି ଆଳୁ ପରଟା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତା ସହିତ ବହୁତ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ ଏବଂ ସପୋର୍ଟ ମଧ୍ୟ କରନ୍ତୁ। ଲାଷ୍ଟରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ମଜାଦାର ରେସିପି ସହିତ। ସେ ଯାଏଁ ଖାଆନ୍ତୁ, ପିଅନ୍ତୁ, ମସ୍ତ ରୁହନ୍ତୁ। ରହିଲି, thank you.